ଜଲସା 8ର ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିନା ଲାଞ୍ଚରେ କାମ। ଅର୍ଥାତ୍ ବିନା ଲାଞ୍ଚରେ କାମ ହେଇପାରୁଛି କି ନାହିଁ ଭାରତବର୍ଷରେ, ୟା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି ହେଇଛି ବର୍ତ୍ତମାନ। ଏ ପ୍ରଶ୍ନବାଚୀ ଆମେ କରିନୁ, ଲୋକନୀତି ଏବଂ CSDS ଗୋଟେ ସର୍ଭେ କରିଛନ୍ତି। Centre for the Study of Developing Society CSDS ଏବଂ ଲୋକନୀତି 2017ରୁ 18 ଏ ପ୍ରକାର ଗୋଟେ ସର୍ଭେଟିଏ ସେମାନେ କରିଛନ୍ତି। ଏବଂ ଏ ସର୍ଭେର ନତିଜା ବା ଏ ସର୍ଭେର ଫଳାଫଳ କହୁଛି ଯେ ବହୁତ କଷ୍ଟକର ହେଇପଡ଼ୁଛି ଆଜିକାଲି ଭାରତବର୍ଷରେ ଗୋଟିଏ କାମଟିଏ କରିବା ପାଇଁ ବିନା ସମ୍ପର୍କ ସ୍ଥାପନ କରିବା ବା ବିନା ଉତ୍କୋଚ ଦେବାରେ। ତେଣୁ ଲାଞ୍ଚକୁ ନେଇକି ଯେତେବେଳେ କଥା ଉଠୁଛି ସାରା ଦେଶରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଆସିବା ପରେ ଏକାଧିକ IAS ଅଫିସରଙ୍କୁ ଫୋର୍ସଫୁଲି ରିଟାୟାରମେଣ୍ଟ ମଧ୍ୟ ଦିଆଯାଇଛି, କାରଣ ଦୁର୍ନୀତିର ଛାଇ ମାଡ଼ିବେ ନାହିଁ ଏ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର କ୍ଷମତାକୁ ଆସିବା ପରେ 5T ଗୋଟେ ମନ୍ତ୍ର କାମ କରୁଛନ୍ତି ଏବଂ ସେ ମନ୍ତ୍ରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଖାଲି ସେତିକି ନୁହେଁ, ଅଗଷ୍ଟ ମାସରେ 21 ଜଣ ଅଧିକାରୀଙ୍କୁ ଦୁର୍ନୀତି ଅଭିଯୋଗରେ ବରଖାସ୍ତ କରାଯାଇଛି ଏବଂ 6 ଜଣ ଅଧିକାରୀଙ୍କର ପେନ୍ସନ୍ ମଧ୍ୟ ବନ୍ଦ କରାଯାଇଛି। ତେଣୁ କେତେ କଠୋର ଆଭିମୁଖ୍ୟ ଗୋଟେ ପଟେ କେନ୍ଦ୍ର ସରକାର ଏବଂ ଗୋଟେ ପଟେ ରାଜ୍ୟ ସରକାର ନେଉଛନ୍ତି, ତା ସତ୍ତ୍ୱେ ଲୋକନୀତି ଆଉ CSDSର ସର୍ଭେ କହୁଛି ଯେ ଭାରତବର୍ଷରେ ଗୋଟେ କାମ କରିବାକୁ ହେଲେ ଆଇଦର ଆପଣଙ୍କ ସେ ଲୋକ ସହିତ ସମ୍ପର୍କ ଥିବା ଦରକାର, ତାକୁ ଚିହ୍ନିଥିବା ଦରକାର ବା ଜାଣିଥିବା ଦରକାର, ନହେଲେ କିଛି ଟଙ୍କାପତ୍ର ନଦେଲେ କାମ ହେବନି। ତେଣୁ ବିନା ଲାଞ୍ଚରେ କାମ ଗୋଟେ ବଡ଼ ପ୍ରଶ୍ନବାଚୀ। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ସୁଭାଷ ସିଂ ବିଜୁ ଜନତା ଦଳ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ଡକ୍ଟର ଯତୀନ ମହାନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରକୃତରେ ଲୋକନୀତି CSDS survey ଯାହା କହୁଛି ତାକୁ ଆପଣ ସ୍ୱୀକାର କରିବେ କି ନାହିଁ? ସାରା ଭାରତବର୍ଷର ଚିତ୍ର ଏଥିରେ ବୟାନ କରୁଛି ଯେ ବିନା ଚିହ୍ନା ଜଣାରେ ବା ସମ୍ପର୍କ ନଥିଲେ ବା କିଛି ଦବା ନେବା ନଥିଲେ, ଗିଭ୍ ଆଣ୍ଡ ଟେକ୍ ନଥିଲେ କୌଣସି ଗୋଟିଏ କାମ କରିବା ସମ୍ଭବପର ନୁହେଁ। ୟାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ଏକରେ ଗୋଟେ ସାମ୍ପୁଲ ସର୍ଭେ, ସ୍ୱୀକାର ନ କରିବାର କଣ ପ୍ରଶ୍ନ ଅଛି? ଶୁଣନ୍ତୁ, ସେ ଗୋଟେ ସାମ୍ପୁଲ ସର୍ଭେ କରିଛନ୍ତି ଏବଂ Centre for Study of Developing Society ସେ ଗୋଟେ 20 ଷ୍ଟେଟ୍ସକୁ କଭର କରିକି 2 ବର୍ଷ, 17 18, 2 ବର୍ଷ ଧରି 40,772 ସାମ୍ପୁଲ ନେଇ ତାକୁ ଷ୍ଟଡି କରି ଗୋଟେ ରିପୋର୍ଟ ଦେଇଛନ୍ତି। ଆମେ ତାକୁ ଭୁଲ କଣ କହିବା? ଗୋଟେ ସାମ୍ପୁଲ, ସୋସିଆଲ ସେଟଅପ୍ ଗୋଟେ କ୍ରାଇସିସ୍ ଚାଲିଛି, ଆଡମିନିଷ୍ଟ୍ରେଟିଭ ସେଟଅପ୍ ଗୋଟେ କ୍ରାଇସିସ୍ ଚାଲିଛି। That may be centre state ବା ଅନ୍ୟ କୋଉ ଷ୍ଟେଟ୍ କଥା ହେଇପାରେ। ଏ ସାମଗ୍ରିକ ଦେଶର ଚିତ୍ରକୁ 20ଟା ଷ୍ଟେଟ୍ ସେ ଆଣିଛନ୍ତି। ଏ ସାମ୍ପୁଲ ସର୍ଭେରେ ଗୋଟେ ଚିତ୍ର ଆସୁଛି। ଆମେ ବାସ୍ତବରେ ଏଭଳି ଘଟଣା କିଛି ଘଟୁଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ପିସି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଜେ ଆନାଉନ୍ସ କରି ନେଇଛନ୍ତି। ନମ୍ବର 1, ଏଟା 2 ବର୍ଷ ଧରି ଏ ପ୍ରକ୍ରିୟା ଜୋରଦାର ହେଇଛି। 3T 2 ବର୍ଷ ତଳୁ ସେ ଜୋରଦାର କରିଛନ୍ତି, ତିନିଟା ଉପରେ ସର୍ବାଧିକ ସେ ଗୁରୁତ୍ୱ ଦେଇଥିଲେ।
5ରେ ପହଞ୍ଚିଗଲାଣି ଆଜ୍ଞା, ଟି ସଂଖ୍ୟା 5ରେ ପହଞ୍ଚିଲାଣି, 5T।
3T ପରେ 2000 ଆମେ ତ 19ରେ ପୁଣି ପଞ୍ଚମ ଥର କ୍ଷମତାକୁ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଆଉ ଦୁଇଟି ସଂଯୋଗ କରି ପଞ୍ଚମ ଟି ଆଣିଛନ୍ତି, ଯୋଉଥିରେ ବଡ କଥା ହଉଛି ଗୋଟେ ଟ୍ରାନ୍ସପାରେନ୍ସି ରହିବ, ସ୍ୱଚ୍ଛତା ରହିବ, ଲୋକ ଜାଣିବେ ଯୋଜନା କଣ, କେବେ ହବ, କେତେ ଟଙ୍କା ବିନିଯୋଗ ହଉଛି ଏବଂ ଗୋଟେ ମଡର୍ଣ୍ଣ ଟେକ୍ନୋଲୋଜି ଯେମିତି ଆପ୍ଲାଏ ହବ। ଏ ବ୍ୟବସ୍ଥାକୁ ଶୃଙ୍ଖଳିତ ନିୟନ୍ତ୍ରିତ କରିବା ପାଇଁ ଯୋଉ ଯୋଜନାଟା କୋଟି କୋଟି ଲୋକଙ୍କ ଉପରେ ନିର୍ଭର କରୁଛି। ଟିମ୍ ୱାର୍କଟାକୁ ସେ ଜୋରଦାର ଦେଇଛନ୍ତି। Without team work in time ଏବଂ ମଡର୍ଣ୍ଣ ଟେକ୍ନୋଲୋଜିକୁ ପହଞ୍ଚା ଯାଇ ପାରିବ ନାହିଁ। ଟ୍ରାନ୍ସଫର୍ମେସନ ସିଷ୍ଟମର ଗୋଟେ ପରିବର୍ତ୍ତନ ନହେଲେ, ଟ୍ରାନ୍ସଫର୍ମେସନ କରେକ୍ଟଲି ଏଟା ସିଷ୍ଟମଟାକୁ ଗୋଟେ ଚେଞ୍ଜିଂ ପ୍ରୋସେସକୁ ନ ଆଣିଲେ ଆମେ ଆକୁ ଆଡଭାନ୍ସ କରିପାରିବା ନାହିଁ।
ତା ସତ୍ତ୍ୱେ ବି ଶ୍ରୀଯୁକ୍ତ ସିଂ, ତା ସତ୍ତ୍ୱେ ବି ବିନା ଲାଞ୍ଚରେ କାମ ହେଇପାରୁନାହିଁ, ୟାକୁ ଆମେ ସ୍ୱୀକାର ବି କରିବା।
ମୁଁ ସେ କଥା ଆଜି ଦୁର୍ଗା ବାବୁ, ଆପଣ ତ ଗୋଟେ ବହୁ ବରିଷ୍ଠ ସାମ୍ବାଦିକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି। ଆଜି ଦିନରେ କିଛି ଘଟଣା ଏଟା ଏଣ୍ଟାୟାର ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରୁଛି, ଲୋକଙ୍କୁ ହାରାସ କରୁଛି।
ଓକେ, ମୁଁ ଆସିବି ଡକ୍ଟର ଯତୀନ ମହାନ୍ତିଙ୍କ ପାଖକୁ। ଡକ୍ଟର ଯତୀନ ମହାନ୍ତି, ଇଏ ବି ଏକ ପ୍ରଶ୍ନ, କାରଣ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଛନ୍ତି ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଅତ୍ୟନ୍ତ କଠୋର ଆଭିମୁଖ୍ୟ ପୋଷଣ କରୁଛନ୍ତି। ମୁଁ ଆରମ୍ଭରୁ କହୁଥିଲି, ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କର ଏ ପ୍ରକାର କଠୋର ଆଭିମୁଖ୍ୟ, କିଛି IAS ଅଫିସରଙ୍କୁ ଫୋର୍ସଫୁଲି ରିଟାୟାରମେଣ୍ଟ ଦିଆଯାଇଛି। ଓଡ଼ିଶାରେ ଏଠି ଗୋଟେ ମାସରେ 21 ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାପରେ ମଧ୍ୟ ଲୋକନୀତି CSDSର ସର୍ଭେ ଯାହା କହୁଛି ତାକୁ ଆପଣ ଗ୍ରହଣ କରିବେ ନା ନାହିଁ?
ଦେଖନ୍ତୁ, CSDS ର ସର୍ଭେ ଯାହା ହେଇଛି ଏବଂ ଯାହା ସାମ୍ପଲ ସାଇଜ ଅଛି, ଯାହା ବି ଅଛି, ସେ ତ ଗୋଟେ ବିଷୟ ଅଲଗା। କିନ୍ତୁ ଆମେ ଯଦି ଗୋଟେ ହୋଲସେଲ ବିଷୟକୁ ନେଇକି ଆମେ ଚର୍ଚ୍ଚା କରିବା, ତାହେଲେ ଦେଖିବେ ଯେ ନରେନ୍ଦ୍ର ମୋଦି ସରକାର ଆସିବା ପୂର୍ବରୁ କିଭଳି ଗୋଟେ ପରିସ୍ଥିତି ଥିଲା ଏବଂ ଯୋଉଥିରେ କି ଗୋଟେ ଦୁର୍ନୀତିକୁ ସାଧାରଣ ଭାବରେ ଗୋଟେ ଗୋ ଅଫ ଲାଇଫ ବା ୱେ ଅଫ ଲାଇଫ ବୋଲି ମଧ୍ୟ ତାକୁ ଆକ୍ସେପ୍ଟ ଗ୍ରହଣ କରାଯାଇ ପାରିଥିଲା ଯେ ହଁ, ଏଇଟା ଚଳୁଛି, ସବୁ ଚଳିବ, ଇଏ ଚଳେ, ଏତିକି ତ ହୁଏ। ତେଣୁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ କିଭଳି ଭାବରେ ଆଜି ଦେଖୁଛନ୍ତି, ଚିଦାମ୍ବରମଙ୍କ ପାଇଁ କିଭଳି ଭାବରେ କିଛି ଦୁର୍ନୀତିଗ୍ରସ୍ତ ଲୋକ ମଧ୍ୟ ଠିଆ ହଉଛନ୍ତି। ତେଣୁ ସେତେବେଳେ ଦୁର୍ନୀତିକୁ ଗୋଟେ ପ୍ରକାର କହିବାକୁ ଗଲେ ଗ୍ରହଣୀୟତା ମିଳିଯାଇଥିଲା। କିନ୍ତୁ ମୋଦି ସରକାର ଆସିଲା ପରେ ଦୁର୍ନୀତି ବିରୁଦ୍ଧରେ ଯୋଉ ସଂଗ୍ରାମ ସେ ଆରମ୍ଭ କରିଛନ୍ତି ଏବଂ ସେ ଅଫିସର ସ୍ତରରେ, ପ୍ରଶାସନ ସ୍ତରରେ ହଉ ବା ନେତୃତ୍ୱ ସ୍ତରରେ ହଉ ବା ଯେକୌଣସି ସ୍ତରରେ ହଉ, ଦୁର୍ନୀତି ପ୍ରତି ବା କରପସନ ପ୍ରତି ଗୋଟେ ଜିରୋ ଟଲରାନ୍ସ କହିବାକୁ ଗଲେ ଯୋଉ ମୋଦି ପଲିସି ଆରମ୍ଭ କଲେ, ତା ଫଳରେ ଆଜି ସମଗ୍ର ଦେଶରେ ଗୋଟେ ବାତାବରଣ ସୃଷ୍ଟି ହେଇଛି ଏବଂ ସେ ବାତାବରଣରେ ସାଧାରଣ ଜନତା ମଧ୍ୟ ଉତ୍ସାହିତ ହେଇଛି ଯେ ହଁ, ଆମେ ସ୍ୱଚ୍ଛ ଶାସନ ଆଡକୁ ଯାଉଛୁ ବୋଲି।
ଡକ୍ଟର ମହାନ୍ତି, ଗୋଟେ କଥା ଯେ ବାତାବରଣଟିଏ ତିଆରି କରିଛନ୍ତି ନରେନ୍ଦ୍ର ମୋଦି, ଏଥିରେ ଅସ୍ୱୀକାର କରିବାର ନାହିଁ ବା ଦ୍ୱିମତ ହେବାର ନାହିଁ, କାରଣ ବହୁତ ଏକ୍ଜାମ୍ପଲ ସେ ସେଟ୍ କରୁଛନ୍ତି। ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ବାତାବରଣ ତିଆରି କରୁଛନ୍ତି, ଏକଥାକୁ ବି ବିଜେଡି କହୁଛି। କିନ୍ତୁ ବଡ଼ କଥାଟି ହେଉଛି, ଇଏ ବାତାବରଣ ତିଆରି ଭିତରେ ବି ଲୋକଙ୍କର ପିସି ବା ଲାଞ୍ଚ ଦେବା ଉପରେ ଯେଉଁ ପ୍ରକାର ଜୋର ଦେଉଥିଲେ ସେମାନେ ବା ଲୋକମାନେ ଗୋଟେ ପ୍ରକାର ନିର୍ଭରଶୀଳ ହେଇଥିଲେ, ସେଥିରେ ମଧ୍ୟ କିଛି ବ୍ୟତିକ୍ରମ ପରିଲକ୍ଷିତ ହେଉନାହିଁ।
ନା, ମୁଁ ତ ଗୋଟିଏ କଥା କହିବି ଯେ ଯାହା ବି ହଉ, ଡେରିରେ ହଉ ପଛକେ ମୁଖ୍ୟମନ୍ତ୍ରୀ କମ ସେ କମ ଏ ବିଷୟକୁ ଆଗକୁ ନବା ପାଇଁ ଗୋଟେ ପ୍ରକାର ପ୍ରୟାସ କରିଛନ୍ତି ଯେ ଚତୁର୍ଥ ଥରରେ ସେ ଆରମ୍ଭ କରିଥିଲେ ତାଙ୍କର ତିନୋଟି ଟିରେ ଏବଂ ପଞ୍ଚମ ଥରରେ ଆଉ ଦୁଇଟି ଟି ଯୋଡ଼ିଛନ୍ତି। ପ୍ରଥମ ତିନୋଟି ଥରରେ କୌଣସି ପ୍ରକାର ଟି ତାଙ୍କର ନଥିଲା ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକଥା ସ୍ୱୀକାର କରିଥିଲେ ଯେ ତାଙ୍କ ଶାସନରେ ପିସି ଗୋଟେ ଏକ ବିରାଟ ଗୋଟେ କହିବାକୁ ଗଲେ ଦୁର୍ନୀତି ରୂପରେ ତାଙ୍କୁ ଉଭା ହେଇ ଆସିଥିଲା ଏବଂ ସେ ତାକୁ ମଧ୍ୟ ନିଜେ ମଧ୍ୟ ନାପସନ୍ଦ କରିଥିଲେ ଏବଂ କହିଥିଲେ ଯେ ତଳ ସ୍ତରରେ ପିସିକୁ ବନ୍ଦ କରାଯିବା ଦରକାର ଏବଂ ପିସିରେ ତାଙ୍କର ଦଳ ଏବଂ ତାଙ୍କର ପ୍ରଶାସନ ମଧ୍ୟ ବହୁତ ଭାବରେ ସମ୍ପୃକ୍ତ ଥିଲା। କିନ୍ତୁ ଯାହା ବି ହଉ, ଡେରି ହଉ ପଛକେ ସେ ଏ ବିଷୟକୁ ଗ୍ରହଣ କରିଛନ୍ତି ଯେ ୟା ବିରୁଦ୍ଧରେ ଆମକୁ ସମସ୍ତଙ୍କୁ ଠିଆ ହେବାକୁ ପଡିବ ଏବଂ ଏ ଦୁର୍ନୀତିକୁ ଆମକୁ ସମସ୍ତେ ମିଳିମିଶି ତା ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡିବ। ତେଣୁ ଆଜି ଗୋଟେ ଯୋଉ ବାତାବରଣ ରାଷ୍ଟ୍ରୀୟ ସ୍ତରରେ ଆରମ୍ଭ ହେଇଥିଲା, ସେ ବାତାବରଣର ଗୋଟେ ପ୍ରଭାବ ଆଜି ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡିବାର ଭଳିଆ ଦେଖାଯାଉଛି। କେତେ ଦୂର ସେ ଏ ବାତାବରଣକୁ ଆଗକୁ ନେଇ ପାରୁଛନ୍ତି ଏବଂ କିଭଳି ଭାବରେ ତାଙ୍କ ସଂଗ୍ରାମ ଆଗକୁ ଯାଉଛି, ତାହା ଦେଖିବା ବାକି ଅଛି। ଏବଂ ପ୍ରକୃତରେ ପିସି ବନ୍ଦ ହଉଛି ନା ନାହିଁ ଏବଂ ପ୍ରକୃତରେ
ଆପଣ ଆଶା ପୋଷଣ କରନ୍ତି କି ଯଦି ଏ ପ୍ରକାର ବାତାବରଣଟିଏ ଜାରି ରହେ, କେନ୍ଦ୍ର ସ୍ତରରେ ନରେନ୍ଦ୍ର ମୋଦି ହୁଅନ୍ତୁ ବା ରାଜ୍ୟ ସ୍ତରରେ ନବୀନ ପଟ୍ଟନାୟକ ହୁଅନ୍ତୁ, ତାହେଲେ ଅନ୍ତତଃ ପକ୍ଷେ ପିସି ବା ବିନା ଲାଞ୍ଚରେ କୌଣସି କାର୍ଯ୍ୟ କରିବା ସମ୍ଭବପର ହେଇପାରିବ, ଏ ଆଶା ଆପଣଙ୍କର ରହିଛି?
ଦେଖନ୍ତୁ, ଯଦି ଆଜି ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେଥିରେ ଯେ ସେ ପ୍ରକୃତରେ ସେ ବିଷୟରେ ସିରିୟସ ରହନ୍ତି ଏବଂ ପ୍ରକୃତରେ ସେ କଥାକୁ ସେ ଆଗକୁ ନିଅନ୍ତି, ନିଶ୍ଚିତ ଭାବରେ ଦେଶରେ ଗୋଟେ ବା ରାଜ୍ୟରେ ଗୋଟେ ପ୍ରକାର ସୁଦିନ ଆସିବାକୁ ଯାଉଛି। କିନ୍ତୁ ମୁଁ ଏକଥା ସମ୍ପୂର୍ଣ୍ଣ ରୂପେ କନଫିଡେଣ୍ଟ ଏବଂ ସହମତ ଯେ ରାଷ୍ଟ୍ରୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯୋଉ ବ୍ୟାପକ କାର୍ଯ୍ୟକ୍ରମ ଦୁର୍ନୀତି ବିରୁଦ୍ଧରେ ଆରମ୍ଭ କରାଯାଇଛି, ତାକୁ ଦେଖିବାକୁ ଗଲେ ନିଶ୍ଚିତ ଆଗାମୀ ଦିନ ମାନଙ୍କରେ ଗୋଟେ ସବୁ ଜାଗାରେ ଗୋଟେ ବାତାବରଣ ସୃଷ୍ଟି ହେବ, ଯୋଉଥିରେ କି ଦୁର୍ନୀତି ବିରୁଦ୍ଧରେ ସାଧାରଣ ଜନତା ମଧ୍ୟ ଠିଆ ହେବ ଏବଂ ଦୁର୍ନୀତି ଆଗାମୀ ଦିନରେ କମିବାକୁ ଯାଉଛି।
ଧନ୍ୟବାଦ ଡକ୍ଟର ଯତୀନ ମହାନ୍ତି ଆପଣଙ୍କ ମତାମତ ପାଇଁ। ମୁଁ ଫେରିବି ସୁଭାଷ ସିଂଙ୍କ ପାଖକୁ। ତ ସୁଭାଷ ସିଂ, ବଡ଼ କଥାଟି ହେଉଛି ଏଠି ପୁଣି ଥରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ 5Tର କାର୍ଯ୍ୟକାରିତା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ଯେ ରାଜ୍ୟ ସରକାର କେତେ ଦୂର 5Tକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଉଛନ୍ତି ବା ଲୋକ ପ୍ରଶାସନ ପାଖରେ ପହଞ୍ଚିବାର ବାଟ ଖୋଜୁଛି। ଇଏ ସବୁକୁ ଛାଡ଼ିଦେବା ପରେ କୁହାଯାଇପାରିବ ଯେ ଏଥର ପଞ୍ଚମ ପାଳି ଆପଣଙ୍କର ସରକାର ଆସିଛି ଏବଂ କ୍ରମାଗତ ଭାବେ ବିଜୁ ଜନତା ଦଳ ବିଜୟ ଲାଭ କରି ଆସୁଛି। ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟିଏ ପିସି କଥା କୁହାଯାଉ ବା ଲାଞ୍ଚ କଥା କୁହାଯାଉ, ସର୍ବସାଧାରଣରେ ଆଲୋଚନା ନ ହେଉ ବା ୟାକୁ ନେଇକି ଅନ୍ତତଃ ପକ୍ଷେ ସର୍ଭେରେ ଓଡ଼ିଶା ତାର ସ୍ଥାନ ଉପରକୁ ଉପରକୁ ଯାଉ, ଅର୍ଥାତ୍ ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶା ଅନ୍ତତଃ ପକ୍ଷେ ଲାଞ୍ଚ ବା ପିସି କାରବାରରେ ଯେତେ ଶୀଘ୍ର ଏଥିରୁ ମୁକ୍ତି ମିଳିବ ଓଡ଼ିଶାକୁ ବା ଓଡ଼ିଶାବାସୀଙ୍କୁ, ଏ ପ୍ରକାର ଗୋଟେ ଉଦ୍ୟମ ସରକାର ଆରମ୍ଭ କରିବେ କି, ଗୋଟେ ଇନିସିଏଟିଭ୍ ନେବେ କି?
ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ 5T କାର୍ଯ୍ୟକ୍ରମ ସବୁ ବିଭାଗରେ ପ୍ରୟୋଗ କରିବା ପାଇଁ ଏକ ମାନେ ଯାହା କୁହାଯାଏ ସଚିବ ସ୍ତରୀୟ କମିଟି, ଯୋଉଥିରେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ଅଧ୍ୟକ୍ଷ ଭାବରେ। ଏବଂ ଏ ପ୍ରକ୍ରିୟାକୁ ଏତେ ଏଇ 3 ମାସ ସରକାର ଗଠନ ଭିତର ଦେଇ ଏତେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ଓଡ଼ିଶା ଗୋଟିଏ ଏକ୍ଜାମ୍ପଲ ହବ ଭାରତ ବର୍ଷରେ ଏଇ ପ୍ରକ୍ରିୟା 5T ଜରିଆରେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ 21 ଜଣ ଉଚ୍ଚ ଅଧିକାରୀ, ଯୋଉଥିରେ ସିନିୟର ଓଏସ୍ ଅଫିସର ଅଛନ୍ତି, ତହସିଲଦାର ରାଙ୍କିଙ୍ଗ ଲୋକ ଅଛନ୍ତି 21 ଜଣଙ୍କ ଭିତରେ, ତାଙ୍କୁ ଚାକିରିରୁ ବିଦା କରିବା ସଙ୍ଗେ ସଙ୍ଗେ 6 ଜଣଙ୍କ ପେନସନ ତାକୁ ବାତିଲ କରିବା, ତା ସଙ୍ଗେ ସଙ୍ଗେ ଭିଜିଲାନ୍ସରେ ଯୋଉ କେସ୍ ସବୁ ପେଣ୍ଡିଂ ଅଛି ତାକୁ ତଡ଼ିତ ବେଗରେ ତାଙ୍କ ଉପରେ ଦଣ୍ଡିତ କରିବା ପାଇଁ ଯୋଉ ବର୍ଷ ବର୍ଷ ଧରି ଚାଲୁଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମୀକ୍ଷା କରି ଏଇ ଭଳି ଏକ ପଦକ୍ଷେପ ନିଶ୍ଚିତ ଭାବରେ ନୂଆ ଅଧ୍ୟାୟ ଓଡ଼ିଶା ଶାସନ ପ୍ରଶାସନ ବ୍ୟବସ୍ଥାରେ ସଂଯୋଗ ହେବାକୁ ଯାଉଛି।
ତିଆରି କରିବ, ଆଶା ଅଛି ଆପଣଙ୍କର।
ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ। ମୁଁ ଆସିବି ଏବେ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାବଦରେ ଆମେ ଆଜି ଆଲୋଚନା କରୁଛୁ ଯେ ବିନା ଲାଞ୍ଚରେ କୌଣସି କାମ ହୋଇପାରିବ କି ନାହିଁ। ଲୋକନୀତି CSDSର ସର୍ଭେ କହୁଛି, ସେ ଅର୍ବାନ ହଉ କି ରୁରାଲ ଏରିଆ ହଉ, ସାରା ଭାରତବର୍ଷର ଏ ପ୍ରକାର ଗୋଟେ ଚିତ୍ର ସାମ୍ନାକୁ ଆସିଛି ଯେ ବିନା ଲାଞ୍ଚରେ କେହି କିଛି କାମ କରିବେ ନାହିଁ ବା କୌଣସି କାମ ହେଇପାରିବ ନାହିଁ। ଏଥିରେ ଆପଣ ସହମତ ହେବେ କି ନାହିଁ ପ୍ରଥମେ କୁହନ୍ତୁ।
ମୁଁ ପ୍ରଥମେ ସହମତ ହେଉଛି, ଲାଞ୍ଚ ବ୍ୟବସ୍ଥା ଆଜି ଦିନରେ ଆଉ କେଉଁଠି ନାହିଁ। ଆଜି ଦିନରେ ହେଉଛି କମିଶନିଂ ଏଜେଣ୍ଟ, ସରକାର ନିଜେ କମିଶନିଂ ଏଜେଣ୍ଟ ବା ଆମର ଆଉଟସୋର୍ସିଂ କରିବା ଏବଂ ସେକ୍ରେଟେରିଏଟ୍ରେ ଆଉ କୌଣସି କାମ ପ୍ରାୟତଃ ନାହିଁ, ସବୁ କଥା ଅନ୍ୟମାନଙ୍କ ଉପରେ ରଖାଯାଇଛି ଏଟାକୁ। ଏଣୁ ସେଟାକୁ ଆମେ ବର୍ତ୍ତମାନ ତାକୁ ଟର୍ନ କରିଦେବା, ନାଁ ଚେଞ୍ଜ କରିଦେବା, କମିଶନିଂ ଏଜେଣ୍ଟ। କିଏ କେତେ କାମ, ଇଲେକ୍ଟ୍ରିକ୍ ଆମେ ପାଇଲୁ କି ନାହିଁ, କିନ୍ତୁ ଇଲେକ୍ଟ୍ରିକ୍ ଯିଏ ଦେଉଛନ୍ତି, ଫ୍ରାଞ୍ଚାଇଜ୍ ଦେଇଛନ୍ତି ବା ଯେଉଁମାନେ ଆମର ଦାୟିତ୍ୱରେ ଅଛନ୍ତି, ସେ କେତେ କମିଶନ ଦେଲେ, ସେ କମିଶନିଂ ଏଜେଣ୍ଟ ବୋଲି କହିଲେ, କମିଶନିଂ ବ୍ୟବସ୍ଥା କହିଲେ ହେବ, ଭଲ ହେବ। ଏଣୁ ମୁଁ ଲାଞ୍ଚ କଥାଟାକୁ ବର୍ତ୍ତମାନ ଆଉ ସେ ଥିଲା ଗୋଟାଏ ସମୟରେ ସେ କଥାଟା। ବଡ଼ କଥାଟା ହେଉଛି ଯେ ଆମେ ଯେତେବେଳେ ବର୍ତ୍ତମାନ ଥିଓରି ଅଫ୍ ଆପଣ ଇଜି ଅଫ୍ ଡୁଇଂ ଯେଉଁ କଥାଟା ଆଲୋଚନା ଆମେ କରୁଛେ, ତା ସାଙ୍ଗରେ ଗୋଟେ ଯୋଡ଼ିବେ।
Ease of doing,
ପୃଥିବୀରେ ବର୍ତ୍ତମାନ ନୂଆ ତତ୍ତ୍ୱ, ଅର୍ଥନୀତିର ତତ୍ତ୍ୱ ଆସିଛି, ହେଉଛି ତାକୁ କୁହାଯାଉଛି ଖୁସି ଅର୍ଥନୀତି, ଅର୍ଥାତ୍ ଇକୋ ମାନେ ଆର ଥିଓରି ଅଫ୍ ଆପଣଙ୍କର ହାପିନେସ୍। ସେ ଥିଓରି ଅଫ୍ ହାପିନେସ୍ରେ ଭୁଟାନ ହେଉଛି ବର୍ତ୍ତମାନ ସର୍ବାଗ୍ରେ ରହିଛି। ତା ଦେହରେ ସବୁଠାରୁ ବଡ଼ କଥା ହେଉଛି, ଫ୍ୟାକ୍ଟରଟି ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ। ସେକେଣ୍ଡ ଆସିଲା ଯେ ଆପଣଙ୍କର ୱେଲଫେୟାର, ସୋସିଆଲ ୱେଲଫେୟାର। ଥାର୍ଡ଼ଟା ଆସିଲା ଯେ ପ୍ରୋଟେକ୍ସନ୍, କେମିତି how we are getting protection from the government। ଏ କଥା ଗୁଡ଼ିକ ଏବଂ ତାପରେ ହେଲ୍ଥ, ଏଡୁକେସନ୍, ଏଗୁଡ଼ିକର ପାରାମିଟର ସବୁ ଆମେ ଦେଖିକିରି ଏ ଥିଓରି ଅଫ୍ ଆପଣଙ୍କ ଯେଉଁ ହାପିନେସ୍ ବା ଇଜି ଅଫ୍ ଡୁଇଂ କଥାଟାକୁ ଆମେ ଦେଖିଥାଉ। ଯଦି ଏଇ ପାରାମିଟର ଗୁଡ଼ିକୁ ଆମେ ଅନୁଶୀଳନ କରିବା, ପ୍ରକୃତରେ ଲୋକମାନେ କେଉଁଥିରେ କେତେ ପରିମାଣରେ ଖୁସି ଅଛନ୍ତି ବା କେତେ ପରିମାଣରେ ସେମାନଙ୍କର ହେଲ୍ଥ ପାଇବାରେ, ସୁଖ ଖୁସି ହେବାରେ ଅଛନ୍ତି, ତାକୁ ଆମେ ଅନୁଶୀଳନ କରିବା। ଆମେ ଯଦି ଏଡୁକେସନରେ କେତେ କ୍ୱାଲିଟି ଏଡୁକେସନ୍ ବା ଭଲ ଏଡୁକେସନରେ ଅଛନ୍ତି, ତାକୁ ଆମେ ଦେଖିବା। ଆମେ ଯଦି ଦେଖିବା ଯେ ବାସ୍ତବିକରେ ତହସିଲଦାରକୁ ଗଲାବେଳକୁ, ଅଫିସକି ଗଲାବେଳକୁ ମ୍ୟୁଟେସନ୍ କରିଥିବା ମୋର କେସ୍ ହେଇଥିବ, ମ୍ୟୁଟେସନ୍ କେସ୍ ଯାହାର ଏତିକି ଦିନ ଭିତରେ ମୋର ପାଇବାର କଥା, 30 ଡେଜ୍, 45 ଡେଜ୍ ଭିତରେ ପାଇବାର କଥା, ମୁଁ ଯଦି ପାଇଯାଉଛି, ମୋର ପଟା ପାଇଲି, ତାହେଲେ ମୁଁ ଜାଣିଲି ଯେ ମ୍ୟୁଟେସନ୍ ମୋର ଏଇଟା ଗଭର୍ଣ୍ଣାନ୍ସଟା ଭଲ ଗଭର୍ଣ୍ଣାନ୍ସଟା ପାଇଲି ମୁଁ। ଏଣୁ ଏବଂ ୱେଲଫେୟାର ହେଉଛି ଯଦି ପୋଲିସ ଷ୍ଟେସନକୁ ଯିବା ବେଳକୁ ଯାଇକିରି ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲଞ୍ଚ କରିକି ଆଇଲି ଏବଂ ମୋତେ ସାଙ୍ଗେ ନ୍ୟାୟ ମିଳିଲା ମୋତେ, ଏଗୁଡ଼ିକ ସବୁ ହେଉଛି ୱେଲଫେୟାର ମେଜର୍ସ ଆଉ ପ୍ରୋଟେକ୍ସନ୍ ମେଜର୍ସ। ଏ ସବୁ କଥା ଆମେ ଯଦି ପାଇପାରିଲୁ, ତାହେଲେ ନିଶ୍ଚିତ ଭାବରେ ଆକୁ ଆମେ କହିବା ଯେ ମୁଁ ଜାଣିନାହିଁ 5T କ'ଣ, 3T କ'ଣ, 4T କ'ଣ। ମୁଁ ଜାଣିଛି ଥିଓରି ଅଫ୍ ହାପିନେସ୍ ଗୋଟେ ସବଜେକ୍ଟ, ଜଣେ ପ୍ରଜା ବା ଜଣେ ଯିଏ ଅଛନ୍ତି ନାଗରିକ, ସିଏ ଚାହାନ୍ତି ଏଇ ଜିନିଷ ଗୁଡ଼ିକ ପାଇବା ପାଇଁ।
ଶ୍ରୀଯୁକ୍ତ କାନୁନଗୋ, ବଡ଼ କଥା ବଡ଼ କଥାଟି ହେଉଛି ଏଠି ଆପଣ ଦେଖନ୍ତୁ ଯେ ଲୋକନୀତି CSDS ସର୍ଭେଟି ଯେତେବେଳେ ସାମ୍ନାକୁ ଆସିଲା 2017-18ରେ, ଆପଣ ଦେଖୁଛନ୍ତି ତାର ରିପୋର୍ଟ ସେ ଦେଖେଇଛି, ଚାହେ ଅର୍ବାନ ଏରିଆ ବା ଲୋକାଲ ଏରିଆ, ମାନେ ରୁରାଲ ଏରିଆ, ଆପଣ ଯେଉଁଠି ବି ଦେଖୁଛନ୍ତି ଅର୍ବାନ ରୁରାଲ ଭିତରେ ଗୋଟେ ବଡ଼ ତାରତମ୍ୟ ମଧ୍ୟ ନାହିଁ।
ଏବଂ ସେଇ ଜିନିଷ ଗୁଡ଼ିକ
ସବୁଠି ଗୋଟିଏ ମତ ଆସୁଛି ଯେ ବିନା ପିସି କାରବାରରେ, ବିନା ଲାଞ୍ଚ କାରବାରରେ କୌଣସି ଗୋଟିଏ କାମ କରିବା ସମ୍ଭବପର ହେଉନି। ଆଉ ଯେଉଁଠି ହେଉଛି ସେଠି ନିଶ୍ଚିତ ଭାବରେ ସେ ଲୋକଙ୍କ ସହିତ ଆପଣଙ୍କର ଚିହ୍ନା ସମ୍ପର୍କ ରହିଥିବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଆଜି ଦିନରେ ଆମେ ଦେଖୁଛୁ କେଉଁଠି ନରେନ୍ଦ୍ର ମୋଦି ଫୋର୍ସଫୁଲି ରିଟାୟାରମେଣ୍ଟ ଦେଉଛନ୍ତି, କେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 5Tକୁ ଲାଗୁ କରିବା ପାଇଁ ଯଥେଷ୍ଟ ଉଦ୍ୟମ କରୁଛନ୍ତି। ଏମାନେ କହୁଛନ୍ତି ଆମେ ଗୋଟେ ବାତାବରଣ ବର୍ତ୍ତମାନ ସାରା ଦେଶରେ ତିଆରି କରୁଛୁ, କିନ୍ତୁ ଆପଣଙ୍କର ଥିଓରି ଅଫ୍ ହାପିନେସ୍ ଆଉ କିଛି ଅଲଗା କହୁଛି।
ନାଇଁ, ସେଇଥିପାଇଁ ମୁଁ କହୁଛି ପୁରା ଏଇ ଦୁଇଟାକ ଏକା ଜିନିଷ। ଥିଓରି ଅଫ୍ ହାପିନେସ୍ ବା easy of doing, easy of ଡୁଇଂଟା ହେଉଛି ଗୋଟେ ରାସ୍ତା, ଗୋଟେ ବାଟ, କିନ୍ତୁ ଅଲ୍ଟିମେଟ୍ ଅବଜେକ୍ଟିଭ ହେଉଛି ଥିଓରି ଅଫ୍ ହାପିନେସ୍, କେତେ ପରିମାଣରେ ଆମେ ସୁଖ ପାଇପାରିବା ଗୋଟେ ଗଭର୍ଣ୍ଣାନ୍ସ ଅଣ୍ଡରରେ। ମୁଁ ମୋର କହିବା, ମୁଁ ସେଇ କଥା ଗୁଡ଼ାକ କହିଲି। ସେ କ'ଣ ତାଙ୍କର କରିଛନ୍ତି, ହିସାବ ଆଣିଛନ୍ତି, CYSD ବା ଏମାନେ ସବୁ କ'ଣ ଆଣିଛନ୍ତି ମୁଁ ଜାଣିନାହିଁ। କିନ୍ତୁ ଏଇଗୁଡ଼ିକ ଆମେ ଯଦି ଆକଳନ କରିବା, ତାକୁ ହିସାବକୁ ନେବା, ଯଦି ଏଇ ପାରାମିଟର ଗୁଡ଼ିକ ଆମର ସଠିକ୍ ଭାବରେ ରହିଲା, ଧରି ନିଆଯାଉ ମୁଁ ଗୋଟିଏ କଥା କହୁଛି, କମିଶନ ଏଜେଣ୍ଟ କାହିଁ କହିଲି, ଆକୁ ଲାଞ୍ଚ କାହିଁ କହୁନାହିଁ ଯେ ମୁଁ ଗୋଟେ ଘର ପାଇବି 1,63,000 ଟଙ୍କାର ଆବାସ ଯୋଜନା। ମୋତେ ମୁଁ ଯଦି ଗୋଟେ କାହାକୁ ମୋର ଗୋଟେ ଏଜେଣ୍ଟ ସେଠି ଅଛି, ତାକୁ ଗୋଟେ ଏଜେଣ୍ଟ ଅଛି, ତାକୁ ମୁଁ 15,000 କି 10,000 ଟଙ୍କା ଦେଇଦେଲି, ସେ ମୋତେ ଆଣି ଘରଟା ଦେଇଦେଲା।
ତାହେଲେ ମୁଁ ଭାବିବି ମୋର ସିଏ ତାର ଗାଡ଼ିର ଦାମ କ'ଣ, ଅମୁକ କ'ଣ ମୁଁ ଜାଣିନାହିଁ, ମୁଁ ତ ଘରଟିଏ ପାଇଲି 1,63,000 ଟଙ୍କା ବା 1,65,000ରୁ 15,000 ଗଲା, ମୁଁ 1,50,000 ଟଙ୍କାର ଘରଟିଏ ପାଇଲି। ତାକୁ କୁହାଯାଏ। ମୁଁ ସେଇଥିପାଇଁ କହୁଛି ଆକୁ ଆଜି ଦିନରେ ନ୍ୟାସନାଲାଇଜ୍ ହେଇଗଲାଣି। କରପସନଟା ନ୍ୟାସନାଲାଇଜ୍ ହେଲା ପରେ ଏ କନଭର୍ସନ ଟୁ this ଇଏ ଆପଣଙ୍କର ଯାହା ଯାହା ଆପଣ କୁହନ୍ତୁ, ଆକୁ ଏଇଟା ହେଉଛି କମିଶନିଂ ସିଷ୍ଟମକୁ ସବୁ କ୍ଷେତ୍ରରେ
ଆପଣଙ୍କର ଅନୁଭବ କ'ଣ ଶ୍ରୀଯୁକ୍ତ କାନୁନଗୋ? ଆପଣ ବି ଅତୀତରେ ଆପଣ ବି ରାଜନୀତିରେ ଅଛନ୍ତି, ଲୋକପ୍ରତିନିଧି ହିସାବରେ ଲମ୍ବା ସମୟ ଧରିକି ଆପଣ ରହିଛନ୍ତି ଏବଂ ମନ୍ତ୍ରୀ ହିସାବରେ କାମ କରିଛନ୍ତି। ଆଜି ଦିନରେ ଆପଣଙ୍କର ଅନୁଭବ ଏଇଆ ନା ନାହିଁ, ଯାହା ଲୋକନୀତି CSDSର ସର୍ଭେ କହୁଛି ସେଇଆ, ଆପଣଙ୍କର ବି ଅନୁଭବ ସେଇଆ କି ନାହିଁ? ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ ଯେଉଁଠିକି ଗଲେ, ଯେଉଁ କାମ ପାଇଁ ଗଲେ, ଯଦି ଚିହ୍ନା ଜଣା ଆପଣଙ୍କର ନାହିଁ ତାହେଲେ କାମ ହେଇପାରିବ ନାହିଁ, ଯଦି ଚିହ୍ନା ଜଣା ନାହାନ୍ତି ତାହେଲେ ଗାନ୍ଧୀଙ୍କ ମାଧ୍ୟମରେ ମଧ୍ୟ କାମ ହେଇପାରିବ।
ନାଇଁ, ଚିହ୍ନା ଜଣା ଥାଇକି ବି ଯେ କାମ ହେଇଯାଉଛି ସେପରି କଥା ନୁହେଁ। କାରଣ ମୁଁ କେତେ ଗୁଡ଼ିଏ କଥା ଏଇ ମୋର ଇଲେକ୍ଟ୍ରିସିଟି ଉପରେ ମୋର ଯାହା ଅନୁମାନ ହେଉଛି, ଇଲେକ୍ଟ୍ରିସିଟି ଉପରେ ବାରମ୍ବାର ଘୋଷଣା ହେଉଛି ଯେ ଲାଇନ୍ କଟ୍ ହେବ ନାହିଁ। ଆପଣ ଏଇ ବାଲିଅନ୍ତା ବାଲିପାଟଣା ଯାଆନ୍ତୁ, ସେଠିକାର ଆପଣ ଲକ୍ଷ୍ୟ କରିବେ ସେଠି ବାରମ୍ବାର ଇଲେକ୍ଟ୍ରିକ୍ କଟ୍ ହେଉଛି ଏବଂ ସେଠିକାର ଲୋକେ ମଧ୍ୟ ଏକଥା ବାରମ୍ବାର ଅଭିଯୋଗ କରୁଛନ୍ତି। ଏବଂ ଯେଉଁଠିକି ଆମେ ଖୁଣ୍ଟ ନେବୁ ଏବଂ ଯେଉଁଠିକି ଲୋକମାନେ ତାଙ୍କ ଘରକୁ ଖୁଣ୍ଟ ନେବେ, ତାର ନେବେ, ସେଥିପାଇଁ ସେ ନିଜେ ନିଜ ଖର୍ଚ୍ଚରେ ବୁହାଇକି ନେବେ ଏବଂ ସେଥିରେ ପଇସା ଦେଇକି ନେଉଛନ୍ତି। ଏ ଅଭିଯୋଗ ଗୁଡ଼ିକ ମୋ ପାଖକୁ ଆସୁଛି, ଏବେ ବି ଆସୁଛି। ମୁଁ କହିବାର କଥା ହେଉଛି ଆମେ ସମସ୍ତେ ପ୍ରତ୍ୟେକ ଦିନ ଜୀବନରେ ଆକୁ ଲକ୍ଷ୍ୟ କରୁଛେ, ଦେଖୁଛେ, କିନ୍ତୁ ତାର ସୁଧାର ଆଣିବା ପାଇଁକି ଗୋଟେ ଡିଟରମିନେସନ୍ ଦରକାର। ଗୋଟେ ମୁଁ କ'ଣ, ଆମେ ଯେତେବେଳେ ଥିଲୁ ସେତେବେଳେ କ'ଣ ହେଉନଥିଲା କି? କିନ୍ତୁ ଏତେ ମାତ୍ରା ନଥିଲା ବା ଅସହାୟ ଭାବ ବା ଅସୁବିଧା ଭାବ ବା ଅସହାୟତା।
ତେଣୁ ମାନି ନେବାକୁ ହବ ଶ୍ରୀଯୁକ୍ତ କାନୁନଗୋ, ମୋଟାମୋଟି ଭାବରେ ମାନି ନେବାକୁ ହବ ଯେ କରପସନ ବର୍ତ୍ତମାନ ଗୋଟିଏ ନୀତି, ଦୁର୍ନୀତି ଦୁର୍ନୀତି ନୁହେଁ, ଦୁର୍ନୀତି ହେଉଛି ନୀତି।
କହିଲି ପରା ଏହା ନ୍ୟାସନାଲାଇଜ୍ ହେଇଗଲା। ଆମେ ୟାକୁ ନ୍ୟାସନାଲାଇଜ୍ ବୋଲି ୟାକୁ ଏକଥା ହରେକୃଷ୍ଣ ମହତାବ, ଡକ୍ଟର ମହତାବ ଲେଖି କହୁଥିଲେ, କହିଲେ ଏଇ ଦୁର୍ନୀତି ଫୁର୍ନୀତି ଗୁଡ଼ାକ ସବୁ କଥା ଆଲୋଚନା ହେବ ନାହିଁ, ଯେଉଁଦିନ ଆମେ ୟାକୁ କରିଦେବା ଏଇଟା ନ୍ୟାସନାଲାଇଜ୍ ହେଇଯିବ। ତାର ସେ ଘଟଣାଟି ଆମେ ଅନେକ ଭାବରେ ଲକ୍ଷ୍ୟ କରୁଛେ। ଦେଖିବା ସରକାର କ'ଣ କରୁଛନ୍ତି ବୋଲି କହୁଛନ୍ତି 5Tରେ କିପରି ଭାବରେ ଏହାର କମିଟମେଣ୍ଟ, କେଉଁ ଅଫିସର କେଉଁଠି ପହଞ୍ଚିବେ। କାରଣ 2002 ମସିହାରେ ଗୋଟିଏ ଅର୍ଡ଼ର ଥିଲା ଯେ ଅଫିସର ମାନେ, ସେକ୍ରେଟାରୀ ମାନେ ବିଭିନ୍ନ ବ୍ଲକରେ ଯାଇକି ରହିବେ। 4-3 ବର୍ଷ ପରେ ମୁଁ ଯେତେବେଳେ ତାର ଆଣିଲି, ହିସାବ ଆଣିଲି, ମାତ୍ର 2 ଜଣ IAS officer 3 ଥର ପାଇଁ ଯାଇଛନ୍ତି ଲୋକାଲ ଏରିଆକୁ। ଏବେ ଥିଲା, ଏବେ କିଛି ଦିନ ହେଲା ଜିଲ୍ଲାପାଳମାନେ ଯାଇକରି ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିକିରି ବ୍ଲକ ମାନଙ୍କରେ କାମ କରୁଥିଲେ। ତା ସତ୍ତ୍ୱେ ମଧ୍ୟ ସମସ୍ୟାର ସମାଧାନ ହେଲା ନାହିଁ। ଶେଷକୁ କଥା ହେଲା କଲେ ଆଙ୍କର ମୁଖ୍ୟମନ୍ତ୍ରୀକୁ ଡାଇରେକ୍ଟ ତାଙ୍କର ଅସୁବିଧା ଜଣାଇବେ ବୋଲିକିରି ଏବେ ଗୋଟେ ମୁଁ ଖବର ପାଇଲି ଯେ ଜଣେ ପଳେଇବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି। ମୁଁ ସେଇଥିରୁ ଅନୁମାନ କରୁଛି କୋଉଠି ନା କୋଉଠି ତଳ ସ୍ତରରେ ବୋଧହୁଏ ଡାଇରେକ୍ସନଲେସ୍ ହେଇଯାଇଛି ବା କାମ କରୁନାହାନ୍ତି ବା ସେହିପରି ଭାବରେ ରହୁଛି, ଏବଂ ଯେଉଁଥିପାଇଁ କି ଏ କଥାଟା ଆସି ମୁଖ୍ୟମନ୍ତ୍ରୀ କରିବା ପାଇଁ ପଡ଼ିଲାଣି। ସବୁ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଆସିବ, ଡାଇରେକ୍ଟ ଅନଲାଇନ୍ ଆସିବ, ଏ କଥାର ମଧ୍ୟ ଆଲୋଚନା ଆରମ୍ଭ ହେଇଗଲାଣି। ମୁଁ ସେଇଥିରୁ ଅନୁମାନ କରୁଛି ତଳ ସ୍ତରରେ ବା ଅଫିସିଆଲ ଲେବୁଲରେ ସେକ୍ରେଟାରୀ କେଉଁଠି ନା କେଉଁଠି ଗୋଟେ ଏପର୍ଯ୍ୟନ୍ତ ସୁଧାର ଆସିପାରୁନାହିଁ। ଏ କଥାଟାକୁ ଆମକୁ ସ୍ୱୀକାର କରିବାକୁ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ବା ଶେଷ ପ୍ରସଙ୍ଗ ଯାହା ଆମେ ରଖିଥିଲୁ, ବିନା ଲାଞ୍ଚରେ କାମ। ଅନ୍ତତଃ ପକ୍ଷେ ଆଜି ଦିନରେ ବିନା ଲାଞ୍ଚରେ ଗୋଟେ କାମ ହେବ ଏ ପ୍ରକାର ଗୋଟେ ଦୃଢ଼ୋକ୍ତି କୌଣସି ଜଣେ ଭାରତୀୟ ନାଗରିକ ଦେଇପାରିବେ ନାହିଁ, ବା ଓଡ଼ିଶାରେ କୌଣସି ଜଣେ ଲୋକ ଏକଥା ଛାତିରେ ହାତ ରଖି କହିପାରିବେ ନାହିଁ ଯେ ବିନା ଟଙ୍କା ଦେଇକି ବା ବିନା କୌଣସି ପ୍ରକାର ସମ୍ପର୍କ ନଥାଇକି ଏବଂ ଚିହ୍ନା ଜଣା ନଥାଇକି କୌଣସି ଗୋଟିଏ କାମ ହାସଲ କଲେ। 100ରୁ ଜଣେ ଦୁଇ ଜଣ ହୁଏତ ଏ ପ୍ରକାର କାର୍ଯ୍ୟରେ ସଫଳ ହେଇଥାଇ ପାରନ୍ତି, କିନ୍ତୁ 90%ରୁ ଅଧିକ ଏ ପ୍ରକାର ମତ ଆସୁଛି। କେବଳ ଲୋକନୀତି CSDSର ସର୍ଭେ କଥା ଆମେ କହୁନୁ ଯେ ease of living in India କେତେ ଡିଫିକଲ୍ଟିଜ୍ ଆଉ କେଉଁମାନେ ଅବଷ୍ଟାକଲ୍ ସେଥିରେ ଅନ୍ତତଃ ପକ୍ଷେ ସମସ୍ତେ ବୁଝି ନେଲେଣି। ତେଣୁ ସାମଗ୍ରିକ ଭାବେ କୁହାଯାଉଛି ଯେଉଁଠି ଦୁର୍ନୀତିକୁ ନୀତି ହିସାବରେ ଯଦି ଲୋକମାନେ ଗ୍ରହଣ କରିନେଲେଣି, ସେଠି ବିନା ଲାଞ୍ଚରେ କାମ କରିବା ସମ୍ଭବପର କି? ଏଇଠି ଶେଷ କରିବା ପଲ୍ସ ଆଟ୍ 8କୁ।